ବଲାଙ୍ଗୀର ଜିଲ୍ଲାରେ ନକଲି ସାର୍ଟିଫିକେଟ୍ ରାକେଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ପୋଲିସ ରାକେଟ୍ର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କ ସହ 19 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 3,67,000 ଟଙ୍କା, 4ଟି କମ୍ପ୍ୟୁଟର, 2ଟି ଲ୍ୟାପଟପ୍ ସହ ଏକାଧିକ ସାମଗ୍ରୀ ଏବଂ ଏକ ଡାଏରୀ ଜବତ କରିଛି। ଡାଏରୀରୁ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା ବେଳେ କେମିତି ଚାଲିଥିଲା ଏହି ରାକେଟ୍ ସୂଚନା ଦେଇଛନ୍ତି ଏସ୍ପି। ସେପଟେ ଏହାର ଚେର ରାଜ୍ୟ ବାହାରକୁ ଲମ୍ବିଥିବାରୁ ଏନେଇ ଅଧିକ ଖୋଲତାଡ଼ ଜାରି ରଖିଥିବା ପୋଲିସ କହିଛି।
ସାର୍ଟିଫିକେଟ୍ ନକଲି ହେଲେ ଚାକିରି ଅସଲି। ଅରିଜିନାଲ ସାର୍ଟିଫିକେଟ୍ରେ ସେ ଯାହା ବି ଥାଉ ନା କାହିଁକି, ନକଲି ସାର୍ଟିଫିକେଟ୍ରେ କିନ୍ତୁ ସବୁ 99%। ଘରେ ବସି ଯୁବକ ପାଉଥିଲେ ଆନ୍ଧ୍ର, ୟୁପି ଏବଂ ଜାମ୍ମୁ କାଶ୍ମୀର ଭଳି 40ରୁ ଅଧିକ ସଂସ୍ଥାନର ନକଲି ସାର୍ଟିଫିକେଟ୍। ଆଉ ଏସବୁର ମାଷ୍ଟରମାଇଣ୍ଡ ହେଉଛନ୍ତି ଏହି ଭଦ୍ର ବ୍ୟକ୍ତି, ନାଁ ମନୋଜ ମିଶ୍ର। ପୋଲିସର ସୂଚନା ଅନୁସାରେ ଦୀର୍ଘ 7ରୁ 8 ବର୍ଷ ଧରି ଏହି ରାକେଟ୍ ଚଳାଇଥିଲେ ମନୋଜ ମିଶ୍ର। ବଲାଙ୍ଗୀର କଲେଜ ଛକରେ ଏକ କୋଚିଂ ସେଣ୍ଟର ଖୋଲି ଆରମ୍ଭ କରିଥିଲେ ରାକେଟ୍। ଏହାପରେ ଟଙ୍କା ନେଇ ଯୁବକଙ୍କୁ ଦେଉଥିଲେ ନକଲି ସାର୍ଟିଫିକେଟ୍। ଗିରଫ ପରେ ପୋଲିସ ତାଙ୍କ ନିକଟରୁ 500ରୁ ଅଧିକ ନକଲି ସାର୍ଟିଫିକେଟ୍ ଜବତ କରିଛି। ଏଥିସହ ଏଥିରେ ବ୍ୟବହୃତ ହେଉଥିବା ସାମଗ୍ରୀ ସହ ଏକ ଡାଏରୀକୁ ମଧ୍ୟ ଜବତ କରିଛି। ଡାଏରୀରେ ମନୋଜ କାହାକୁ କେତେବେଳେ କେତେ ଟଙ୍କାରେ ସାର୍ଟିଫିକେଟ୍ ଦେଇଥିଲେ ସେ ସବୁ ତଥ୍ୟ ଲେଖାଯାଇଛି। ମନୋଜଙ୍କ ସହ ଏ ଘଟଣାରେ ପୋଲିସ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ପୋଲିସ 3,67,000 ଟଙ୍କା ସହ କମ୍ପ୍ୟୁଟର, ଲାପଟପ୍, ପ୍ରିଣ୍ଟର ଓ ବିଭିନ୍ନ ସାମଗ୍ରୀ ସହ ମୋବାଇଲ ଜବତ କରିଛି।
ସେ କନେକ୍ସନରେ ଆମେ ଆଜି 19 ଲୋକଙ୍କୁ ଆରେଷ୍ଟ କରିଛୁ। 19 ଲୋକଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତା ସହିତ ଆମର ଯେଉଁ ରେଡ୍ ଭିତରେ ସିଜର ମିଳିଛି, ତାର ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ଦେଇଦେଉଛି। ଆମକୁ ସାର୍ଟିଫିକେଟ୍ और ମାର୍କସିଟ୍ 41 ଅଲଗା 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 ସ୍କୁଲ और ୟୁନିଭର୍ସିଟିର, ମାନେ 41 ୟୁନିଭର୍ସିଟି और ଅଲଗା ଅଲଗା ସ୍କୁଲର ସାର୍ଟିଫିକେଟ୍ ମିଳିଛି।
ନକଲି ସାର୍ଟିଫିକେଟ୍ ରାକେଟ୍ରେ ଚେର ରାଜ୍ୟ ବାହାରର ବିଭିନ୍ନ ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ଲମ୍ବିଥିବା ପୋଲିସ କହିଛି। ଚାକିରି ପାଇବା ପରେ ସାର୍ଟିଫିକେଟ୍ ଭେରିଫିକେସନ ପାଇଁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନମାନଙ୍କୁ ଚିଠି ଯାଇଥାଏ। ହେଲେ ନକଲି ସାର୍ଟିଫିକେଟ୍ ରାକେଟ୍ର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଶିକ୍ଷାନୁଷ୍ଠାନମାନଙ୍କର କିରାଣୀଙ୍କୁ ହାତ କରି ନକଲି ଭେରିଫିକେସନ କରି ପଠାଉଥିବା ଏସ୍ପି କହିଛନ୍ତି। ଏହି ଚେର ରାଜ୍ୟ ବାହାରକୁ ଲମ୍ବିଥିବାରୁ ତଦନ୍ତ ପାଇଁ ଏକ ଟିମ୍ ବାହାର ରାଜ୍ୟକୁ ଯିବ ବୋଲି କହିଛନ୍ତି ଏସ୍ପି।
Alok Udgata, this person was directly supporting him, but ଆପଣ ଧରି ଭାବନ୍ତୁ ଏଇଟା ଗୋଟେ ଚେନ୍ ଅଛି, ଚେନ୍ ଭିତରେ ତିନିଟା ମିଡଲ ମ୍ୟାନ୍ ରହିପାରିବେ। କେସ୍ର ସ୍କୋପ୍ ବହୁତ ବଡ଼ ଅଛି, ତ ଆମେ ସ୍ପେଶାଲ ଟିମ୍ ଗୋଟେ ଗଠିତ କରିଛୁ। ସ୍ପେଶାଲ ଟିମ୍କୁ ଗଠିତ କରିକି ୟା ଉପରେ ଡିଟେଲ ଇନଭେଷ୍ଟିଗେସନ କରିଲା ପରେ ଆଉ ବି ଲୋକ ଆରେଷ୍ଟ ହେବାର ଚାନ୍ସ ଅଛି।
ନକଲି ମାନେ ଆଉ ତ ଚାକିରି ପାଇବେନି। ସେଇଟା ଭେରିଫିକେସନ୍ ପାଇଁ ଆମର ଯାଇଛି ଅଲରେଡ଼ି ଉତ୍ତରପ୍ରଦେଶ, ଆଉ ସେଠୁ ତ ରିପ୍ଲାଏ ଆସିବାର କାହିଁ ଆମେ ଆଶା କରୁନୁ। ମାନେ ନେକ୍ସଟ ଷ୍ଟେଜ୍ରେ ତ ଆମର ଜଏନିଂ କରିବାଟା, ସେତେବେଳେ ଯେତେବେଳେ ସାର୍ଟିଫିକେଟ୍ ଆସିବନି, ସେମାନେ ଜଏନ୍ ହେବେନି, କ୍ୟାନସେଲ୍ ହେବ।
ନକଲି ସାର୍ଟିଫିକେଟ୍ ରାକେଟ୍ର କିଙ୍ଗପିନ୍ ଗିରଫ ହେବା ପରେ ଏହା ପଛରେ ଆଉ କାହାର ହାତ ରହିଛି ସେ ନେଇ ଖୋଲତାଡ଼ ଜାରି ରଖିଛି ପୋଲିସ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ରେମୁଣା ଜମ୍ବେଶ୍ୱରପୁର ଗାଁରେ ଅଜଣା ପୋକ ଆତଙ୍କ ଦେଖିବାକୁ ମିଳିଛି। ପରମାନନ୍ଦ ସେଠୀଙ୍କ ଘର ବାଡ଼ି ବଗିଚାରେ ଆଖପାଖ ଅଞ୍ଚଳର ଗଛରେ ସାଲୁବାଲୁ ହୋଇ ବୁଲୁଛନ୍ତି ପୋକ। ପୋକଗୁଡ଼ିକ କେଉଁଠୁ ଆସିଲେ ତାହା ଜଣାପଡ଼ିନି। ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି କୃଷି ବିଭାଗ ଅଧିକାରୀ। ପୋକକୁ ମାରିବା ପାଇଁ କୀଟନାଶକ ବିଷ ମଧ୍ୟ ପ୍ରୟୋଗ କରାଯାଇଛି।
ନିଦ ହଜେଇ ଦେଇଛି ପୋକ। ପୋକ ସାଲୁବାଲୁ ଗାଁର ଅନେକ ଅଞ୍ଚଳ। କାଠ ଉପରେ ପୋକ, ଗଛ ଦେହରେ ଚାଲୁଛନ୍ତି ମାଳମାଳ ପୋକ। କେବଳ ସେତିକି ନୁହେଁ, ବାସନକୁସନରେ ବି ଚାଲୁଛନ୍ତି ପୋକ। ବାଲେଶ୍ୱର ଜିଲ୍ଲା ଗେଙ୍ଗୁଟି ପଞ୍ଚାୟତ ଜମ୍ବେଶ୍ୱରପୁର ଗାଁରେ ଛାରପୋକ ପ୍ରଜାତିର ଏକ ପୋକ ଯୋଗୁଁ ଗାଁ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଦିନରେ ପୋକଙ୍କୁ ଦେଖି ହେଉଛି, କିନ୍ତୁ ରାତିରେ ଏହି ପୋକ ପାଇଁ ଲୋକଙ୍କୁ ନିଦ ଆସୁନି। ଖବର ପାଇ କୃଷି ବିଭାଗର ବୈଜ୍ଞାନିକ ଆସି ଗାଁରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସମେତ ସଦର ବିଡିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। କୃଷି ବିଭାଗର ଏକ ଟିମ୍ ଗାଁରେ ପହଞ୍ଚିବା ସହ ଜମ୍ବେଶ୍ୱରପୁର ଗାଁରେ କୀଟନାଶକ ସ୍ପ୍ରେ କରାଯାଇଛି।
ଜାଣିବା ଭିତରେ 3-4 ଦିନ ହେଇଗଲାଣି ପୋକ ମାଡ଼ି ଆସୁଛନ୍ତି। ପାଖାପାଖି ବହୁତ ଜାଗାରେ ବିକ୍ଷିପ୍ତ ଭାବରେ ରହିଛନ୍ତି। ଆଉ ତାଙ୍କର ଆସିବାର ଗତି ମଧ୍ୟ ବହୁତ ଜଲ୍ଦି, ଆଉ ଘରକୁ ଆଟାକ୍ କରୁଛନ୍ତି। ଆଉ ଖାଦ୍ୟ ପଦାର୍ଥ ଲୋକମାନଙ୍କ ଉପରେ ଆଖି, ନାକ, ମୁଣ୍ଡରେ ସବୁଆଡ଼େ ଛନ୍ଦି ହେଇ ରହିଯାଉଛନ୍ତି।
ପୋକ କିସ ଘର କାନ୍ଥ, ଖାଦ୍ୟର ଗୋରୁ ଗାଈ ମଣିଷ ଚାରିଆଡ଼େ ଚଢୁଛନ୍ତି, କାନ ଏସବୁ ଚଢିଲା ବେଳେ ଭୟଭୀତ ଲାଗୁଛି। ଆଉ ବର୍ତ୍ତମାନ ବିଷ ସ୍ପ୍ରେ କରାହେଉଛି ଆମର ପଞ୍ଚାୟତରୁ, ସରପଞ୍ଚ ଆସୁଛନ୍ତି, ବ୍ଲକରୁ ଆସୁଛନ୍ତି, ଆସୁଛନ୍ତି, ସେମାନେ ସବୁ ଆସୁଛନ୍ତି। ଆଉ କିଛି କିଛି ପୋକ ମଲେଣି।
ପୋକ ଗୁଡ଼ିକ ଉଡ଼ୁଛନ୍ତି। ଉଡ଼ିଲା ଫଳରେ ଆମର କାନରେ ମୁଁ ତୋଡ଼ା ଦେଇଛି, ସେଥିପାଇଁ କାନ, ନାକ, ପାଟି, ଆଖି ଚାରିଆଡ଼େ ପଶି ଯାଉଛନ୍ତି, ଚୁଟି ଭିତରେ ଗଳିକି ରହିଯାଉଛନ୍ତି। ପ୍ରଶାସନ ପକ୍ଷରୁ କୃଷି ବିଭାଗରୁ ଆସିଥିଲେ, ସେ ପରାମର୍ଶ ଦେଲା ପରେ ଆମର ବିଷ ସିଞ୍ଚନ ହେଉଛି।
ବର୍ତ୍ତମାନ ସୁଦ୍ଧା ଏହି ପୋକ ଦ୍ୱାରା ଚାଷ ଉପରେ କୌଣସି ପ୍ରଭାବ ପଡ଼ିନି, କିନ୍ତୁ ପଶ୍ଚିମା ଝଡ଼ ବର୍ଷାରେ ପୋକଗୁଡ଼ିକର ବାସସ୍ଥାନରେ ପାଣି କମିଯିବା ହେତୁ ଶୁଖିଲା ସ୍ଥାନକୁ ପୋକଗୁଡ଼ିକ ମାଡ଼ି ଆସୁଛନ୍ତି। ସ୍ଥାନୀୟ ଲୋକଙ୍କୁ ବଡ଼ ଚିନ୍ତା, ଏହି ପୋକ ଦାଉରୁ କେବେ ମିଳିବ ସୁରକ୍ଷା।
ଏଇଟା ଗୋଟେ ଷ୍ଟିଙ୍କ ବଗ୍, ଗୋଟେ ବଗ୍ ଜାତୀୟ ପୋକ। ଇଏ ସେମିତି ଆମର ବିଶେଷ କିଛି ଫସଲ ପାଇଁ ହାନିକାରକ ନୁହନ୍ତି। ଯେହେତୁ ଗୋଟେ ଲାର୍ଜ ସ୍କେଲରେ ତାଙ୍କର ବାହାରିଛନ୍ତି, ସେମାନେ ଟିକେ ଘର ଆଡ଼କୁ ମୁହଁଉଛନ୍ତି, ଆଉ ନହେଲେ ସେମିତି ସେମାନେ ବିଶେଷ କିଛି କ୍ଷତିକାରକ ନୁହଁ। ବହୁତ ଦିନ ବର୍ଷା ହେଇନଥିଲା, ତାପରେ ଯେଉଁ ହଠାତ୍ ବର୍ଷା ହେଲା, ତେଣୁ ତାଙ୍କର ଇଏ ପପୁଲେସନ୍ ସେତେ ଗୋଟେ ମାନେ ଏଇଟା ପ୍ରାକୃତିକ, ଇଏ ସୃଷ୍ଟିର ଗୋଟେ ଇଏ।
ଯାହା ତାଙ୍କର ଟେକ୍ନିକାଲ ଟିମ୍, ଏଗ୍ରିକଲଚର ଆଉ କେବିକେ ଟିମ୍ ଯାହା କହିଛନ୍ତି, ଯେଉଁ ମେଡିସିନ 4-5 ପ୍ରକାର, ଏଥିରେ ଗୋଟେ ପ୍ରକାର ଚାଲିଛି, 4-5 ପ୍ରକାର ଟାଇପ୍ର ମେଡିସିନ ତାଙ୍କର ଏଗ୍ରିକଲଚର ଅଫିସର ଯିଏ ପଠେଇଛନ୍ତି। ଆମେ ଗୋଟେ ଦେଖୁଛୁ, ପୁଣି ତାପରେ ଆମେ ଫର୍ଦର ଯାହା ହେବ ତା ଦେହରେ ଜଣେଇବା।
ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କୁ କାଳ ଅଦିନିଆ ବର୍ଷା, ପଶ୍ଚିମା ଝଡ଼। ଅମଳ ପୂର୍ବରୁ ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ ଉଜାଡ଼ି ଦେଇଛି ବର୍ଷକର ଫସଲ। ଚଳିତ ବର୍ଷ ଚାଷ ବେଶ୍ ଭଲ ହୋଇଥିବାରୁ ଦି ପଇସା ରୋଜଗାର ଆଶାରେ ରହିଥିଲେ ପିଆଜ ଚାଷୀ। ତେବେ ଦାଉ ସାଜିଲା ପଶ୍ଚିମା ଝଡ଼, ଫଳରେ ପ୍ରଭାବିତ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ଅଞ୍ଚଳର ପିଆଜ ଚାଷୀ।
ପଶ୍ଚିମା ଝଡ଼ ଉଜାଡ଼ି ଦେଲା ବର୍ଷକର ଫସଲ, ପ୍ରଭାବିତ ହେଲେ ପିଆଜ ଚାଷୀ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ଅଞ୍ଚଳର। ପ୍ରତିବର୍ଷ ଏଠାରେ ଚାଷୀ ପିଆଜ ଚାଷ କରିଥାନ୍ତି। ଶହ ଶହ ଚାଷୀ ହେକ୍ଟର ହେକ୍ଟର ଜମିରେ ପିଆଜ ଚାଷ କରି ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିଥାନ୍ତି। ହେଲେ ପଶ୍ଚିମା ଝଡ଼ ପ୍ରଭାବରେ ହୋଇଥିବା ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ପିଆଜ ଅମଳ ସମୟରେ ବର୍ଷା ହୋଇଥିବାରୁ ଚାଷୀ କ୍ଷତିର ସାମ୍ନା କରିଥିବା ଅଭିଯୋଗ କରିଛନ୍ତି। ଚାଷ ଜମିରେ ପାଣି ଜମିବା ଫଳରେ ପିଆଜ ପଚି ନଷ୍ଟ ହୋଇଯାଇଥିବା ଚାଷୀ କହିଛନ୍ତି।
2-3 ଏକର ଚାଷ କରିଥିଲି ଆଜ୍ଞା। କରାମାଡ଼ରେ ସବୁ ମୋର ଚାଷ ସବୁ କ୍ଷତି ଗଲା ଆଜ୍ଞା। ମୋର ପରିବାର କେନ୍ତା ଚଲେଇବି ବୋଲିକରି ମୁଁ ଏବେ ମୁଡ଼େ ହାତ କରି ରହିଛେ ଆଜ୍ଞା।
ଆଉ କୁଆପଥର ବର୍ଷା ଦ୍ୱାରା ଲୋକ କେତେ ଲଗାଣି ପଇସା ପତ୍ର ଆଣିକିନା ଚାଷବାସ କରିଥିଲେ, ଏବେ ତ ସବୁ ଯାକ ପିଆଜ କୁଇଯିବା। ଲୋକ ହତାଶ ହେଇଗଲେ ଯେ କେନ୍ତା କିନା ସେ ଲଗାଣି ପଇସା ସୁଝିମୁ ବୋଲି।
ଏହି ଅଞ୍ଚଳର ଚାଷୀ ବିଶେଷ କରି ପିଆଜ ଚାଷ ହିଁ କରିଥାନ୍ତି। ଆଖପାଖ ଅଞ୍ଚଳକୁ ଯୋଗାଇଥାନ୍ତି ପିଆଜ। ଏହି ଅଞ୍ଚଳର ପିଆଜର ଚାହିଦା ଜିଲ୍ଲାରେ ବେଶ ଭଲ ରହିଛି। ଏଠାକାର ପିଆଜ କୋକସରା ସମେତ ଧର୍ମଗଡ଼ ଅଞ୍ଚଳରେ ଚାହିଦା ମେଣ୍ଟାଇବା ପାଇଁ ସହାୟକ ହୋଇଥାଏ। ଏପରିକି ଏଠାକାର ପିଆଜ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ମଧ୍ୟ ଯାଇଥାଏ। ତେବେ ଅମଳ ସମୟରେ ବର୍ଷା ହୋଇଥିବାରୁ ବ୍ୟାପକ କ୍ଷତି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଋଣ କଲେଜ କରିଥିଲି। ଖର୍ଚ୍ଚା ଆଜ୍ଞା ମୋଟା 40 ହେଇଛି। ଏ କାଁ କରବି ଆଜ୍ଞା, ମୁଡ଼ି ହାତ ଦେଇ ବସବାର ପଡୁଛି। କିଛି କିଛି ସରକାର ସୁବିଧା ପାଇଲେ ଭଲ ହେତା ବୋଲଛି।
60-70 ହଜାର ଖର୍ଚ୍ଚ ହେଇଛି ଆଜ୍ଞା।
ଆଜ୍ଞା, କନ୍ତର ଆଣିଥିଲ?
ହଇ, କନ୍ତର ଆଣିଲୁ।
ଏବେ କାମ ନି ଦିଏ ନା?
ହଇ, କାମ ନି ଦିଏ ନା ଆଜ୍ଞା ଏବେ।
ବର୍ବାଦ ହେଇଗଲା ଆଜ୍ଞା।
ହଇ, ବର୍ବାଦ ହେଇଗଲା।
ବର୍ଷାରେ ବ୍ୟାପକ କ୍ଷତି ହୋଇଥିବାରୁ ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଫ୍ଲାଟ୍ ଯୋଗାଇ ଦେବା କ୍ଷେତ୍ରରେ Venkateswara Industrial Suppliers Private Limited ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। କଟକ ମିଶନ ରୋଡରେ ଏହି ସଂସ୍ଥା ଫ୍ଲାଟ୍ ଦେବ ବୋଲି କହି ଲୋକଙ୍କଠାରୁ ଟଙ୍କା ନେଇଥିଲା। ସମ୍ପୃକ୍ତ ସଂସ୍ଥା ଫ୍ଲାଟ୍ ରେଜିଷ୍ଟ୍ରେସନ ନ କରି ଜଣକା 70ରୁ 90 ହଜାର ଟଙ୍କା ନ ଦେଲେ ରେଜିଷ୍ଟ୍ରେସନ କରିବ ନାହିଁ ବୋଲି କହିଥିଲା। ଏ ବାବଦରେ ସଂସ୍ଥା ବିନା ରସିଦରେ ଲୋକଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ଠକି ନେଇଛି। ଏହାସହ ବିଦ୍ୟୁତ୍ ମିଟର ଲାଗିବା ନାଁରେ ପ୍ରତି ଫ୍ଲାଟ୍ ମାଲିକଙ୍କଠାରୁ 40ରୁ 50 ହଜାର ଟଙ୍କା ମଧ୍ୟ ଠକିଥିବା ଅଭିଯୋଗ କରିଛନ୍ତି କ୍ରେତାମାନେ। ସେପଟେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଲ୍ଡର। ଆପାର୍ଟମେଣ୍ଟ ମାଲିକଙ୍କଠାରୁ ଗ୍ରହଣ କରାଯାଇଥିବା ସମସ୍ତ ଅର୍ଥ ନିୟମ ମୁତାବକ ନିଆଯାଇଛି। ପ୍ରୋଜେକ୍ଟ ଅଞ୍ଚଳକୁ ଲାଗି ରହିଥିବା ଖାଲି ଜମିକୁ ବେଆଇନ ଭାବରେ ଦଖଲ କରିବା ପାଇଁ ସେମାନେ ଏହି ମିଥ୍ୟା ଅଭିଯୋଗ କରୁଥିବା ସଫେଇ ରଖିଛନ୍ତି ବିଲ୍ଡର। ଆଜକୁ 5 ବର୍ଷ ହେବ ପ୍ରାୟ 100ରୁ ଉର୍ଦ୍ଧ୍ୱ ଫ୍ଲାଟ୍ ମାଲିକ ତାଙ୍କର ମେଣ୍ଟେନାନ୍ସ ଚାର୍ଜ ମଧ୍ୟ ଦେଇନାହାନ୍ତି। ସେମାନଙ୍କ ବିରୋଧରେ ଖୁବ୍ଶୀଘ୍ର ଆଇନଗତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଲ୍ଡର।
ରେଜିଷ୍ଟ୍ରେସନ ବେଳକୁ ସିଏ ଆମଠୁ 1% ଜବରଦସ୍ତି ଧମକେଇକି ନେଲେ ଯେ ଅଫିସ ଖର୍ଚ୍ଚ ବାବଦରେ ଯଦି ଆପଣ ନଦେବେ, ଆମେ ଆପଣଙ୍କର ଫ୍ଲାଟ୍ ରେଜିଷ୍ଟ୍ରି କରିବୁ ନାହିଁ। ସେ ସବୁ ପଇସା ନେଇକିନା ସେ 28 ତାରିଖ ରାତିରୁ ଫେରାର ହେଇଯାଇଛନ୍ତି। ଏବେ ଆମେ ଚାହୁଁଛୁ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଉ।
ଇଲିଗାଲି ଆମେ ଗୋଟେ ପଇସା କି କାହାଠୁ ନେଇନୁ, not a single penny.
ସେମାନେ କନଭିନ୍ସ ହେଇକି ଦେଇଛନ୍ତି ଆପଣଙ୍କୁ?
ଯାହା ଅଛି ଅନ୍ ରେକର୍ଡ ଅଛି ଆମର, on demand letter, demand note ଯାହା ରେଜ୍ ହେଇଛି, ଆମେ ସେତିକି ଟଙ୍କା ତାଙ୍କଠାରୁ ନେଇଛୁ and that is with us.
Unofficial 1%?
କିଛି ଆମେ ଆଗେ unofficially let them give the proof ଯେ ଆମକୁ କ'ଣ ଦେଇଛନ୍ତି, let them show the money receipt, ଆମେ ତାଙ୍କୁ ଡିମାଣ୍ଡ କରିଛୁ ବୋଲି।
ଆଇଟମ୍ ଗର୍ଲ ଭାବରେ ପରିଚିତ ନିଶା ମହାରଣାଙ୍କ ବିରୋଧରେ ଥାନାରେ ଏତଲା। ନବଜୀବନ କିନ୍ନର ସଂଘ ନେତ୍ରୀ ଶ୍ରାବଣୀ କିନ୍ନରଙ୍କ ପକ୍ଷରୁ ଭଦ୍ରକ ଟାଉନ ଥାନାରେ ଏହି ଏତଲା ଦିଆଯାଇଛି। କିନ୍ନରମାନେ ଭଦ୍ରକ ଟାଉନ ଥାନାରେ ପହଞ୍ଚି ଏହି ଏତଲା କରିବା ସହିତ ଆଇଟମ୍ ଗର୍ଲ ନିଶା ମହାରଣାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ନିଶା ମହାରଣା ପକ୍ଷରୁ ସୋସିଆଲ ମିଡିଆରେ ଘୋଷିତ କିଛି ଶବ୍ଦ କିନ୍ନର ସମାଜ ଏବଂ ସମ୍ପ୍ରଦାୟଙ୍କ ପ୍ରତି ଅତ୍ୟନ୍ତ ଅଶାଳୀନ ଏବଂ ମର୍ଯ୍ୟାଦା ହାନି ସୂଚକ ହୋଇଥିବା ହେତୁ ଏନେଇ ନିଶା ତୁରନ୍ତ କ୍ଷମା ମାଗନ୍ତୁ, ନଚେତ ତାଙ୍କୁ ତୁରନ୍ତ ଗିରଫ କରିବାକୁ ସଂଘ ଦାବି କରିଛି। ଏନେଇ କାର୍ଯ୍ୟାନୁଷ୍ଠାନ ନ ହେଲେ ରାଜ୍ୟବ୍ୟାପୀ କିନ୍ନର ଆନ୍ଦୋଳନ କରିବା ସହ ଭଦ୍ରକ ଜିଲ୍ଲାରେ ନିଶା ମହାରଣାର କୌଣସି କାର୍ଯ୍ୟକ୍ରମ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଅଭିଯୋଗ ଏଇଆ ରହିଥିଲା କି ଦେଖିବେ ଆପଣ ଯେଉଁ ଆଇଟମ୍ ଡ୍ୟାନ୍ସ ଗାର୍ଲ ଯେଉଁ ନିଶା ମହାରଣା ଅଛି, ମୁଁ ଆଜି ସକାଳୁ ସୋସିଆଲ ମିଡ଼ିଆରେ ଦେଖିଲା ବେଳକୁ ନିଶା ମହାରଣା ଆମମାନଙ୍କୁ ନେଇ ଯେଉଁ ତୁଚ୍ଛ କରି ବ୍ୟବହାର କରିଛି, ଯେଉଁ ଆମ କୁକୁର ମାଙ୍କଡ଼ଠୁ ହୀନ କରିଛି, ତ ସେଇ ଅନୁସାରେ ଆମେ ଆସି ଗୋଟେ ଥାନାରେ ଏଫଆଇଆର ଦେଲୁ। ଆମେ ଦାବି କରୁଛୁ ନିଶା ମହାରଣା ତୁରନ୍ତ ସୋସିଆଲ ମିଡ଼ିଆରେ ଆମକୁ ଭୁଲ ମାଗୁ। ଯଦି ଭୁଲ ନ ମାଗିବ ତାକୁ ଆରେଷ୍ଟ କରାଯାଉ। ଯଦି ନ ମାଗିବ ଭୁଲ, ଆମେ ପୁରା ଅଲ୍ ଓଡ଼ିଶାର କିନ୍ନରମାନେ ତାକୁ ବିରୋଧ କରିବି। ଆଉ ମୁଁ ଖାସ କରି କହୁଛି, ଭଦ୍ରକର ଯୋଉଠି ବି ନିଶା ମହାରଣା ସେ ମୁଁ ଖୁବ୍ ବିରୋଧ କରିବି। ଟୋଟାଲ ତାକୁ ଷ୍ଟେଜ ହିଁ ଚଢ଼େଇ ଦେବିନି।
ଏବେ ବୁଲେଟିନରେ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପେସା ପୋଲିସ, ନିଶା ଖେଳିବା। ଆଥଲେଟିକ୍ରେ ଦେଶ ବିଦେଶରେ 66ଟି ପଦକ ଜିଣି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। ବରଗଡ଼ର କନେଷ୍ଟବଳ ସନ୍ତୋଷ ପ୍ରଧାନଙ୍କ ନିଆରା ସଫଳତା। ଆଗକୁ ଗିନିସ୍ ବୁକ୍ ଅଫ୍ ରେକର୍ଡ ପାଇଁ ଟାର୍ଗେଟ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଜିଲ୍ଲା ମାନ୍ୟତା ଦାବି ନେଇ ଭଞ୍ଜନଗରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଭଞ୍ଜନଗର ଉପଖଣ୍ଡକୁ ଘୁମୁସର ଜିଲ୍ଲା ମାନ୍ୟତା ଦାବିରେ ବନ୍ଦ ଡାକରା ଦେଇଥିଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଜରୁରୀ ସେବାକୁ ବାଦ୍ ଦେଇ ଦୋକାନ ବଜାରକୁ ନେଇ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ବନ୍ଦରେ ବହୁ ସଂଗଠନ ମଧ୍ୟ ସାମିଲ ହୋଇଥିଲେ। ଉପଖଣ୍ଡର 8ଟି ବ୍ଲକ ଏବଂ 5ଟି ଏନ୍ଏସିକୁ ସ୍ୱତନ୍ତ୍ର ଘୁମୁସର ଜିଲ୍ଲା ଗଠନ କରିବା ନେଇ ଦୀର୍ଘ ଦିନରୁ ଏହି ଦାବି ହୋଇ ଆସୁଛି।
93ରୁ এই ଆନ୍ଦୋଳନ ଚାଲିଛି। ଘୁମୁସରବାସୀଙ୍କର ଉପରେ ଯେଉଁ ପ୍ରତାରଣା, ଯେଉଁ ଅବହେଳା ହେଇଛି, ରାଜ୍ୟ ସରକାର ଭଲ ଭାବେ ଜାଣିଛନ୍ତି। ଆଜି ଆମେ ଅନୁରୋଧ କରୁଛୁ, ଛତ୍ରପୁର ହେଡ଼କ୍ୱାର୍ଟରକୁ ଘୁମୁସର ଜିଲ୍ଲାରୁ ଯଦି ଯିବାକୁ ପଡ଼ୁଛି, ତାହେଲେ 160ରୁ 150 କିଲୋମିଟର ଦୂର ଯିବାକୁ ପଡ଼ୁଛି ଆଜ୍ଞା। ଗୋଟେ ଚାଷୀ ମୂଲିଆ ଲୋକଙ୍କ ସହିତ ଲୋକଙ୍କ ପାଇଁ ସମ୍ଭବପର ହେଇପାରିବ କି? ଆନ୍ଧ୍ରପ୍ରଦେଶର ବର୍ଡ଼ରକୁ ଯାଇକି ସ୍ୱାଧୀନ ଭାରତରେ ପୁଣି।
ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦେଖନ୍ତୁ ଆଜ୍ଞା, ଆଠୁ ବହୁତ କମ୍ ଯୋଗ୍ୟତା ଥିବା ଜାଗାମାନଙ୍କୁ ଆଜି ସରକାର ସେଗୁଡ଼ିକୁ ଜିଲ୍ଲା କରିସାରିଲେଣି, କିନ୍ତୁ ଭଞ୍ଜନଗରର ସବ୍ ଡିଭିଜନର ସବୁ ପ୍ରକାର ଯୋଗ୍ୟତା ଅଛି। ଏ ଦାବି 30 ବର୍ଷ ତଳୁ ଉଠୁଛି। 30 ବର୍ଷ ତଳୁ ଏ ଜାଗା ଘୁମୁସର ଜିଲ୍ଲା ହେବାର ଯୋଗ୍ୟତା ଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଏହାକୁ ଜିଲ୍ଲା କରାଯାଇନାହିଁ।
ପେସା ପୋଲିସ, ନିଶା ଖେଳିବା। ଫୁଟବଲ ହେଉ କି ହାଇଜମ୍ପ, ଲଙ୍ଗ ଜମ୍ପ, ସବୁ ଖେଳକୁଦ ପ୍ରତିଯୋଗିତାରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ, ରୌପ୍ୟ ହାସଲ କରି ଦେଶକୁ ଗୌରବାନ୍ୱିତ କରିଛନ୍ତି ପୋଲିସ କନେଷ୍ଟବଳ ସନ୍ତୋଷ ପ୍ରଧାନ। ଆଥଲେଟିକ୍ ଏବଂ ଫୁଟବଲ ଖେଳରେ ଉଲ୍ଲେଖନୀୟ ଅବଦାନ କରି ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ପୋଲିସ କନେଷ୍ଟବଳ ସନ୍ତୋଷ ପ୍ରଧାନ। ବରଗଡ଼ ସଦର ବ୍ଲକ ସରଲା ଗାଁରୁ ଦେଖିବା ପୋଲିସ କନେଷ୍ଟବଳଙ୍କ ସଫଳତାର କାହାଣୀ।
ଘରେ ଝୁଲୁଛି ମାଳ ମାଳ ମେଡାଲ। କେଉଁଟା ସୁନା, କେଉଁଟା ରୂପା, କେଉଁଟା ବ୍ରୋଞ୍ଜ। ହଠାତ୍ ଗୋଟିଏ ଘରେ ଏତେ ସବୁ ମେଡାଲ ଦେଖିବା ପରେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, କିଏ ସେହି ଯିଏ ଜିତିଛନ୍ତି ଏତେ ସବୁ ମେଡାଲ? ଏହି ସଫଳ କ୍ରୀଡ଼ାବିତ୍ ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ସଦର ବ୍ଲକ ସରଳା ଗାଁର ପୋଲିସ କନେଷ୍ଟବଳ ସନ୍ତୋଷ ପ୍ରଧାନ। 50 ବର୍ଷୀୟ ସନ୍ତୋଷ ତାଙ୍କର କ୍ରୀଡ଼ା ଜୀବନରେ ସଫଳତାକୁ ନେଇ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ କମାଲ ଦେଖାଇଛନ୍ତି। ବିଭିନ୍ନ ଖେଳକୁଦରେ 66 ପ୍ରମାଣପତ୍ର ପାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ପୋଲିସ କନେଷ୍ଟବଳ ସନ୍ତୋଷ ପ୍ରଧାନ।
ପିଲାଠୁ ଦିନଠୁ, ଛୋଟ ଦିନରୁ ମୁଁ କ୍ରିକେଟ, ଫୁଟବଲ ଏବଂ ଆଥଲେଟିକ୍ରେ ଖେଳ ଜୀବନଟା ଆରମ୍ଭ କରିଛି। ମୋ ପାଖ ପଡ଼ୋଶୀ ଗାଁ ଜମୁଣ୍ଡା ଖେଳ ପଡ଼ିଆ, ତା ଛଡ଼ା ଜୟା ସ୍କୁଲ ଖେଳ ପଡ଼ିଆ ଏବଂ ମିନି ଷ୍ଟାଡ଼ିୟମ୍ ବରଗଡ଼ଠାରେ ମୁଁ ମୋର ଦୈନନ୍ଦିନ ପ୍ରାକ୍ଟିସ୍ ଜାରି ରଖିଛି।
ଖେଲକୁଦ ଲାଗି ସାରା ବିଶ୍ୱରେ, ସାରା ଭାରତବର୍ଷରେ ସୁନାମ ଅର୍ଜନ କରିଛନ୍, ଅନେକ ଥର ସ୍ୱର୍ଣ୍ଣ ପଦକ ଆଣିଛନ୍। ଏଇଟା ବରଗଡ଼ ମାଟି ପାଇଁ, ସରଲା ଗ୍ରାମ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ, ଗୋଟେ ବହୁତ ଗର୍ବ ଲାଗୁଛେ।
ଆଥଲେଟିକ୍ରୁ ଆରମ୍ଭ କରି football, long jump, high jump ପରି ଖେଳରେ ସନ୍ତୋଷଙ୍କ ସଫଳତା ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ବି ରହିଛି। ପୂର୍ବରୁ Bangladesh, Malaysia, Sri Lanka, Thailand, Singapore, Nepal ଦେଶରେ ଆଥଲେଟିକ୍ସ, ଫୁଟବଲ ଖେଳି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ମୋଟ ଉପରେ ଲଙ୍ଗ ଜମ୍ପରେ 15ଟି, ହାଇ ଜମ୍ପରେ 12ଟି, ଟ୍ରିପଲ ଜମ୍ପରେ 14ଟି, ହଡଲ ବା ବାଧା ଦୌଡ଼ରେ 13ଟି ମେଡାଲ ସହ ମୋଟ 66 ପ୍ରମାଣପତ୍ର ପାଇଛନ୍ତି ସନ୍ତୋଷ। ଆଗକୁ ଏସିଆ ଗେମ୍ସ ଓ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ହାସଲ ଲକ୍ଷ୍ୟ ରଖିଛନ୍ତି ସନ୍ତୋଷ।
ବହୁତ ଗର୍ବ ଲାଗୁଛେ, ବହୁତ ଖୁସି ଲାଗୁଛେ। କିନ୍ତୁ ଯଦି ଆମର ଗାଁରେ ଆଉ ଗୋଟେ ଖେଳ ପଡ଼ିଆ ଥିତା ବେଲେ ଆଉ ଭଲସେ ଖେଳି ପାରତେ। ଫେର୍ ବି ଖେଳ ପଡ଼ିଆ ନାଇଁ ଥିଲା ସତ୍ତ୍ୱେ ବି ସେମାନେ ଜମୁଡା ଯାଇକରି ବି ଆଉ ଅନେକ ଜାଗା ଯାଇକରି 5-5 ଘଣ୍ଟା, 6-6 ଘଣ୍ଟା ତାଙ୍କର ସେ ଡ୍ୟୁଟି ସାରିକରି, ଡ୍ୟୁଟି ପରେ ଫେର୍ ତାମାନେ ଏକ୍ସଟ୍ରା ଟାଇମ୍ ବାହାର କରି ସେମାନେ ତାଙ୍କର କର୍ତ୍ତବ୍ୟ ପୁରା କରିଛନ୍ ଆଉ ଖେଲିକରି ଆମର ଗୋଲ୍ଡ ମେଡ଼ାଲ ବି ଆନିଛନ୍।
ସେ ଯେନ୍ ଖେଲକୁଦରେ ଆଗକେ ଯାଇଛେ, ସେଟା ଆମର ଗାଁ ଲାଗି ଗୋଟେ ଗର୍ବ ଗୌରବ। ସନ୍ତୋଷ ପ୍ରଧାନ ବରଗଡ଼ ସଦର ଥାନାରେ ଜଣେ ହେଡ୍ କନେଷ୍ଟବଳ ଭାବେ ଚାକିରି କରିଛନ୍। ସେଟା ତାକର ପେସା, କିନ୍ତୁ ନିଶାଟା ହଉଛେ ଖେଲକୁଦ।
କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି, ଅକ୍ଳାନ୍ତ ପରିଶ୍ରମ ସଫଳତା ଆଣିଦିଏ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ସରଲା ଗାଁର ପୋଲିସ କର୍ମଚାରୀ ସନ୍ତୋଷ ପ୍ରଧାନ। ଖେଳକୁଦରେ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କରି ସ୍ୱର୍ଣ୍ଣ ପଦକ ହାସଲ କଲେ ସମଗ୍ର ଦେଶ, ରାଜ୍ୟ ଏବଂ ବରଗଡ଼ ଜିଲ୍ଲାକୁ ଗୌରବ ଆଣିଛନ୍ତି ସନ୍ତୋଷ ପ୍ରଧାନ। ଆଗକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ନାଁ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି ଏହି ପୁଲିସ କର୍ମଚାରୀ Santosh Pradhan. India Book of Record ପାଇଲା ପରେ ଏବେ ସାରା ଗାଁରେ ଦେଖାଦେଇଛି ଖୁସିର ଲହରୀ। ବରଗଡ଼ ସରଲା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଜୀବିକା ମିଶନ ସହାୟତାରେ ସ୍ୱାବଲମ୍ବୀ ହେଲେ ମହିଳା। ସ୍ୱୟଂ ସହାୟିକା ଗୋଷ୍ଠୀ ସହାୟତାରେ ଧୂପକାଠି ପ୍ରସ୍ତୁତ କରି ନିଜ ଜୀବନକୁ ମହକାଇ ପାରିଛନ୍ତି ଗୃହିଣୀମାନେ। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଜିଲ୍ଲା ଏବଂ ଜିଲ୍ଲା ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ଆଗକୁ ଅନେକ କିଛି କରିବାର ଲକ୍ଷ୍ୟ ରଖିଛନ୍ତି ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତର ପ୍ରଗତି ସ୍ୱୟଂ ସହାୟିକା ଗୋଷ୍ଠୀ।
ଚାଲିଛି ଧୂପକାଠି ତିଆରି। ମହିଳାମାନେ ମିଶି ତିଆରି କରୁଛନ୍ତି ଧୂପକାଠି। କିଏ ଧୂପକାଠିରେ ସେଣ୍ଟ ଦେଉଛି ତ ଆଉ କିଏ ପ୍ୟାକିଂ କରୁଛନ୍ତି। ଏହି ଦୃଶ୍ୟ ହେଉଛି ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତ ପ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀର। 12 ଜଣ ମହିଳାଙ୍କୁ ନେଇ ଗଠନ କରିଥିଲେ ଏହି ଗୋଷ୍ଠୀ। 5 ବର୍ଷ ଭିତରେ ପାଇଛନ୍ତି ଅନେକ ସଫଳତା। ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ପହଞ୍ଚାଇଛନ୍ତି ନିଜର ଦକ୍ଷତା। 2013 ମସିହାରେ ଆରମ୍ଭ ହୋଇଥିଲା ପ୍ରଗତି ସ୍ୱୟଂ ସହାୟିକା ଗୋଷ୍ଠୀ। ନିଷ୍ପତ୍ତି ନେଲେ ପ୍ରସ୍ତୁତ କରିବେ ଧୂପକାଠି। ପ୍ରଥମେ ନିଜ ହାତରେ ଧୂପକାଠି ପ୍ରସ୍ତୁତ କରି ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯୋଗାଇଲେ। ପରେ ବ୍ୟବସାୟ ଭଲ ହେବାରୁ ସରକାରୀ ବଢ଼ାଇଲେ ସହାୟତାର ହାତ। ଓଡ଼ିଶା ଜୀବିକା ମିଶନ ସହାୟତାରେ ଜିଲ୍ଲା ବାହାରକୁ ପହଞ୍ଚିଲା ମହିଳାଙ୍କ ଧୂପକାଠି।
ଆଗରୁ ତ ସେମିତି ଏଇ ଅଳ୍ପ ଅଳ୍ପ ହାତରେ ବୋଳିକିରି ସବୁ ବ୍ୟବସାୟ ସବୁ ନେଉଥିଲେ, ସବୁ କିଣାକିଣି କରି ନେଉଥିଲେ। ଏବେ ତ ମେସିନ୍ଟା ଆଣିକିରି ତାକୁ ସବୁ କରିକିରି ଇଏ ଲଗାଉଛନ୍ତି, ସବୁ ନେଉଛନ୍ତି, ସବୁ ଦୋକାନୀ ମାନଙ୍କରେ ସବୁ ଲଗିଆ ଲଗି କରୁଛନ୍ତି।
ପୁରୀ, କଟକ, ଭୁବନେଶ୍ୱର ଆଉ ଖୋର୍ଦ୍ଧା ସବୁଆଡ଼େ ସବୁ ଦୋକାନକୁ ଇଏ କରିକି ପଠାଯାଉଛି। ସବୁ ଇଏ ସରିଲା ପରେ ଆମର ଜଣକେ 2000 ଟଙ୍କା ଲେଖା ଆମେ ପାଉଛୁ। ଆଉ ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ଆମେ ଆଉ ଅଧିକା ଟିକେ ଉନ୍ନତି କରନ୍ତୁ, ଭଲ ହୁଅନ୍ତା ଟିକେ।
ଏବେ ମେସିନ୍ ଦ୍ୱାରା ଧୂପକାଠି ପ୍ରସ୍ତୁତ କରୁଛନ୍ତି ମହିଳା। ପୂର୍ବରୁ ଘରେ ବସି ରହୁଥିଲେ ମହିଳା। ଏବେ ଜୀବିକା ମିଶନ ବଦଳାଇଛି ମହିଳାଙ୍କ ଭାଗ୍ୟ। ଧୂପକାଠି ପ୍ରସ୍ତୁତ କରିବା ଠାରୁ ପ୍ୟାକିଂ କରିବା ଓ ସେସବୁକୁ ବିକ୍ରି କରିବା ପର୍ଯ୍ୟନ୍ତ ସବୁଥିରେ ଏମାନେ ସଫଳତା ହାସଲ କରିଛନ୍ତି। ମାସିକ ଆୟ କରୁଛନ୍ତି 2ରୁ 3 ହଜାର ଟଙ୍କା। ନିଜେ ରୋଜଗାରକ୍ଷମ ହେବା ସହିତ ପରିବାରକୁ ସହାୟତାର ହାତ ବଢ଼ାଉଛନ୍ତି।
ଏବେ ଧୂପକାଠି ବୋଳାବୋଳି ହାତରେ କରୁଥିଲୁ। ଏବେ ସରକାରଙ୍କ ସାହାଯ୍ୟରେ ଗୋଟେ ମେସିନ୍ ଆଣିକି କିଛି 2 ପଇସା ଇନକମ୍ କରୁଛୁ। ଜଣକେ 2000 2500 ପାଖାପାଖି ପଡ଼ୁଛି। ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ, ଘରେ ଆମର ଫ୍ୟାମିଲି ଅଛନ୍ତି, ସେମାନଙ୍କ ପାଇଁ ଲାଗୁଛି। ରାଜ୍ୟ ସରକାରକୁ ଧନ୍ୟବାଦ ଦେବା। ଆଉ କିଛି ଦେଲେ ଆମର କିଛି ଡେଭଲପମେଣ୍ଟ କରନ୍ତୁ।
ଓଡ଼ିଶା ଜୀବିକା ମିଶନ ବଦଳାଇଲା ଗ୍ରାମାଞ୍ଚଳ ମହିଳାଙ୍କ ଜୀବନ। ଧୂପକାଠି ପ୍ରସ୍ତୁତ କରି ନିଜ ଜୀବନରେ ଭରିଛନ୍ତି ମହକ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଲେ ଉଦାହରଣ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ମଦନପୁରକୁ ନୂତନ ବ୍ଲକ ଘୋଷଣା ଦାବିରେ ଭବାନୀପାଟଣାରେ ବିଶାଳ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶତାଧିକ ମହିଳା, ପୁରୁଷ, ସ୍ଥାନୀୟ ଲୋକପ୍ରତିନିଧି ପ୍ରମୁଖ ଭବାନୀପାଟଣା ଜେଲ୍ ଛକରୁ ବାହାରି ବ୍ଲକ ଦାବି ନେଇ ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ। ସ୍ଥାନୀୟ ବାସିନ୍ଦା ତଥା ନୂତନ ମଦନପୁର ପଞ୍ଚାୟତ ସମିତି ସଂଗ୍ରାମ ଆନୁକୂଲ୍ୟରେ ଏହି ଦାବି କରାଯାଉଛି। ବର୍ତ୍ତମାନ ଏମ୍ ରାମପୁର ବ୍ଲକରେ ରହିଆସିଥିବା ବେଳେ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅନ୍ତର୍ଗତ 11ଟି ଗ୍ରାମ ପଞ୍ଚାୟତକୁ ନେଇ ଏ ପ୍ରସ୍ତାବିତ ନୂତନ ମଦନପୁର ପଞ୍ଚାୟତ ସମିତି ଗଠନ ପାଇଁ ଦାବି ମୁଣ୍ଡ ଟେକିଛି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ, ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ପଞ୍ଚାୟତ ସମିତି ଆମର ଦାବି ଅଛି। ଏ ଅଞ୍ଚଳ ସ୍ୱାଧୀନତାର 70 75 ବର୍ଷ ପରେ ବି ଅବହେଳିତ ହେଇକରି ଅଛି। ସେଥିଲାଗି ସେ ଅଞ୍ଚଳ ଲାଗି ନୂତନ ପଞ୍ଚାୟତ ସମିତି ନିହାତି ଦରକାର। ଆମର ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପାହାଡ଼ ପର୍ବତ ଘେରା ଅଞ୍ଚଳ, ଗମନାଗମନର ସୁବିଧା ନାହିଁ, ପ୍ରଶାସନ ଠିକ୍ ଭାବରେ ସରକାରୀ ଯୋଜନାକୁ ପହଞ୍ଚେଇ ପାରୁନି। ତେଣୁ ଲୋକଙ୍କର ଦାବି ଗୋଟେ ନୂତନ ପଞ୍ଚାୟତ ସମିତି ମଦନପୁରରେ ହେଲେ ଏଇଟା ଆମର ଏଇ 11ଟା ପଞ୍ଚାୟତର କେନ୍ଦ୍ରସ୍ଥଳ ହେବ।
ଆର୍ ଆମର ଅଞ୍ଚଳ ନେ ଗୋଛାଡେଙ୍ଗା, ନଲାତରା, ମଦନପୁର, ତମକଲ୍ଲାଖୁଟା, ଏଡ଼େ ଗଲା ଗଜବାହାଲ, ବୋରପଦର, ଏମିତି କରି 11ଟା ପଞ୍ଚାୟତ। 11ଟା ପଞ୍ଚାୟତ ନେ ଆମର ଗୋଟେ ବ୍ଲକ ହଉ, ମାନେ ଆମେ ଟିକେ ଅନୁନ୍ନତ ଏରିଆ ନେ ରହିଯାଇଛୁ।